ଭୟଙ୍କର ଅଗ୍ନିକାଣ୍ଡ, ହୁ ହୁ ହୋଇ ଜଳିଗଲା କାର ଏବଂ ବାଇକ୍। ହାଇକୋର୍ଟ ପାଚେରୀ କଡ଼ରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ତେବେ ବାଇକ୍ଟି ସମ୍ପୂର୍ଣ୍ଣ ଜଳି ଯାଇଥିବା ବେଳେ କାରଟି ମଧ୍ୟ ଜଳିଯାଇଛି, ଯାହାର ଦୃଶ୍ୟ କିଛି ଏଇଭଳି ଯେମିତି ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖିବାକୁ ପାଉଛନ୍ତି। କେମିତି ନିଆଁ ଲାଗିଲା ତାହା ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଦେବାଶିଷ ପଣ୍ଡା ଆମ କଟକ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ଦେବାଶିଷ, କେମିତି ନିଆଁ ଲାଗିଲା? ନିଆଁର ଭୟାବହତାରୁ ଅନୁମାନ କରାଯାଇପାରୁଛି କ'ଣ ପାଇଁ ନିଆଁ ଲାଗିଲା କାର ଏବଂ ବାଇକ୍ରେ?
ଦେଖନ୍ତୁ, ଯେଉଁପରି ଭାବରେ କଟକ ହାଇକୋର୍ଟ ପରିସରରେ ଥିବା ଯୋଉ ରହିଛି ବାଉଣ୍ଡରୀ ପାଖରେ ଦେଖିବାକୁ ମିଳିଥିଲା କି ହଠାତ୍ ଏକ ଗାଡିରେ ନିଆଁ ଲାଗି ଯାଇଥିଲା। ଏବଂ ମୁଁ ଆପଣଙ୍କୁ ଟିକେ ସବିଶେଷ ସୂଚନା ଦେବା ପାଇଁ ଚାହିଁବି ପ୍ରବୀଣ, ଏକ କାର ଥିଲା ଏବଂ କାର ପଛକୁ ତିନୋଟି ବାଇକ୍ ରହିଥିଲା ଏବଂ କୌଣସି କାରଣବଶତଃ ବାଇକରେ ପ୍ରଥମେ ନିଆଁ ଲାଗିଥିଲା ଏବଂ ତାପରେ ପରେ ଦେଖିବାକୁ ମିଳିଥିଲା କି ସମ୍ପୂର୍ଣ୍ଣ କାରଟି ମଧ୍ୟ ଜଳି ଯାଇଥିଲା, ବାଇକ୍ ତିନୋଟି ମଧ୍ୟ ସମ୍ପୂର୍ଣ୍ଣ ଜଳି ଯାଇଥିଲା। ବଡ କଥା ହଉଛି କି ହାଇକୋର୍ଟ ପରି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ କେଉଁଟା କେଉଁଠି କେମିତି ଅଗ୍ନିକାଣ୍ଡ ହେଲା ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ମୁଁ ଆପଣଙ୍କୁ ଟିକେ ଅପଡେଟ୍ ଦେବା ପାଇଁ ଚାହିଁବି, ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲା ଏବଂ ଦୁଇଟି ଅଗ୍ନିଶମ ବାହିନୀର ଟିମ୍ ଆସିକି ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ରୂପରେ ଆୟତ୍ତ କରିଛି। ବର୍ତ୍ତମାନ କହିପାରିବା କି ଚଳାଚଳ ମଧ୍ୟ ରାସ୍ତାରେ ସ୍ଥିତି ସ୍ୱାଭାବିକ ରହିଛି। କିନ୍ତୁ ବଡ କଥା ହଉଛି କି କେମିତି ଅଗ୍ନିକାଣ୍ଡ ଲାଗିଲା, ପ୍ରଥମେ ବାଇକରେ କିଭଳି ଲାଗିଲା, ବ୍ୟାଟେରୀ ଗାଡିରେ ଲାଗିଥିଲା ନା ପେଟ୍ରୋଲ ଗାଡିରେ ଲାଗିଥିଲା ଏବଂ କାହିଁକି କିଏ ନିଆଁ ଲଗେଇ ଦେଇଥିଲା କି, ତ ନିହାତି ଭାବରେ ତାକୁ ତ ସବିଶେଷ ତଦନ୍ତ କରିବ ପୋଲିସ। ବଡ କଥା ହଉଛି କି ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି। କିନ୍ତୁ ଇଏ ଯୋଉ ଅଗ୍ନିକାଣ୍ଡ ଘଟଣା ଯଦି ଦେଖିବା, ପାଖାପାଖି ତିନୋଟି ଗାଡି ସମ୍ପୂର୍ଣ୍ଣ ରୂପରେ ଜଳି ଯାଇଛି ଏବଂ ଗୋଟେ କାର ମଧ୍ୟ ଜଳି ଯାଇଛି ବୋଲି ଯାହା ମଧ୍ୟ ସୂଚନା ରହିଛି। ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିକି ନିଆଁକୁ ଆୟତ୍ତ କରିଛି। ନିଆଁକୁ ଆୟତ୍ତ କଲା ପରେ ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ରହିଛି। ଆପଣ ଦେଖିପାରୁଥିବେ, ଚିତ୍ରରୁ ଅନୁମାନ କରିପାରୁଥିବେ କେତେ ଭୟାନକ ଭାବରେ ଅଗ୍ନି ଲାଗିଥିଲା। ନିହାତି ଭାବରେ ଗୋଟେ ହାଇକୋର୍ଟ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ କିଭଳି
ବାଇକରେ ନିଆଁ ଲାଗିଲା, ତାପରେ କାରରେ ନିଆଁ ଲାଗିଲା, ଆଗେ କାରରେ ନିଆଁ ଲାଗିଥିଲା ତାପରେ ବାଇକରେ, ଏବଂ କେତେ ସମୟ ଧରିକି କାର ଏଇ ଜାଗାରେ ରହିଥିଲା, କାହାର କାର, ଏ ସମ୍ପର୍କରେ ଆଉ କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, ଯୋଉ ବାଇକ୍ ତିନୋଟି ଜଳି ଯାଇଥିଲା ଏବଂ ଯୋଉ ଜଣେ ଓକିଲ ଆଇନଜୀବୀ ତାଙ୍କର ମଧ୍ୟ ବାଇକ୍ ସେଠାରେ ଥିଲା ଏବଂ ତାଙ୍କର ମଧ୍ୟ ଯାହା ପ୍ରତିକ୍ରିୟା ରହିଥିଲା କି ଗାଡି ଯେତେବେଳେ ରଖିକି ସେ ଭିତରକୁ କେସ୍ ଯେତେବେଳେ ଥିଲା ଭିତରକୁ ଯାଇଥିଲେ ଇଏ କରିବା କେସ୍ କରିବେ ଯୋଉ ଆଲୋଚନା କରିବା ପାଇଁ ଅନ୍ୟ ସହଯୋଗୀ ଓକିଲଙ୍କ ସହିତ, ତ ସେଇ ସମୟରେ ହଠାତ୍ ଜାଣିବାକୁ ପାଇଥିଲେ କି ହାଇକୋର୍ଟ ବାହାରେ ଯୋଉ ବାଉଣ୍ଡରୀ ରହିଛି ବାଉଣ୍ଡରୀ ସାଇଡରେ ନିଆଁ ଲାଗିଯାଇଛି ଏବଂ ତତ୍କ୍ଷଣାତ୍ ସେ ଆସିକି ପହଞ୍ଚିଲା ବେଳକୁ ଦେଖିବାକୁ ପାଇଥିଲେ କି ତାଙ୍କର ବ୍ୟାଟେରୀ ଗାଡିଟି ସମ୍ପୂର୍ଣ୍ଣ ରୂପରେ ଜଳି ଯାଇଥିଲା। ତ ନିହାତି ଭାବରେ ମନରେ ତ ଅଫସୋସ ରହିଛି, କେବଳ କାହିଁକି କେଉଁଭଳି ପରିସ୍ଥିତିରେ ଏଭଳି ନିଆଁ ଲାଗିଲା ଏବଂ ନିହାତି ଭାବରେ ତ ଆଗାମୀ ପୋଲିସ ତଦନ୍ତ
କେତେ ସମୟ ପରେ ଅଗ୍ନିଶମ ବାହିନୀ ଆସି ପହଞ୍ଚିଥିଲା ନିଆଁ ଲିଭେଇବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, ଯେତେବେଳେ ହାଇକୋର୍ଟ ଭିତରେ ଏକ ଅଗ୍ନିଶମ ବାହିନୀର ଟିମ୍ ମଧ୍ୟ ରହିଥାଏ, ଯେତେବେଳେ ତତ୍କ୍ଷଣାତ୍ ଜାଣିବାକୁ ପାଇଥିଲା ଅଗ୍ନିଶମ ବାହିନୀ ଯେ ନିଆଁ ଲାଗିଯାଇଛି ହାଇକୋର୍ଟ ବାହାରେ, ତ ତତ୍କ୍ଷଣାତ୍ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲା ଏବଂ ଗୋଟେ ଟିମ୍ ଏବଂ ତାପରେ ପରେ ଆଉ ଏକ ଟିମ୍ ମଧ୍ୟ ଅଗ୍ନିଶମ ବାହିନୀର ଟିମ୍ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିଲା। କିନ୍ତୁ ବଡ କଥା ହଉଛି କି ଅଗ୍ନିଶମ ବାହିନୀ ପହଞ୍ଚିଲା ବେଳକୁ ତିନୋଟି ବାଇକ୍ ସମ୍ପୂର୍ଣ୍ଣ ରୂପରେ ଜଳି ଯାଇଛି ଏବଂ କହିପାରିବା କି ଗାଡିର ନମ୍ବର ପ୍ଲେଟ ମଧ୍ୟ ଜଣା ପଡୁନାହିଁ। ତିନୋଟି ଯଦି ଦେଖିବା ଯୋଉ
ଭୟାବହ ସ୍ଥିତି, ଭୟାବହ ଅଗ୍ନିକାଣ୍ଡ ଏବଂ ଯୋଉ ଚାରିଆଡ଼େ ଧୂଆଁକୁ ଦେଖି ଅନୁମାନ କରାଯାଇ କୁହାଯାଇପାରିବ କି ଯେ କିଛି ସମୟ ପାଇଁ ଏଇଠି ରାସ୍ତା ମଧ୍ୟ ଯିବା ଆସିବା ସ୍ୱାଭାବିକ ହେଇପାରିନଥିଲା, ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା କି? କାରଣ ଇଏ ଧୂଆଁ ହିଁ ସେମିତି ବୟାନ କରୁଛି ଯେମିତି କୌଣସି ବାଇକ୍ ବା କୌଣସି ଗାଡ଼ି ୟା ଭିତରକୁ ଦେଇକି ଯିବା ପାଇଁ ଚାହିଁବ ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବୀଣ, ଯୋଉ ଜାଗାରେ ନିଆଁ ଲାଗିଥିଲା କହିପାରିବା କି ହାଇକୋର୍ଟର ଯୋଉ ବାଉଣ୍ଡରୀ ୱାଲ ରହିଛି ତାର ପରିସର ପାଖାପାଖି ନିକଟ ବହୁତ ପାଖରେ ଥିଲା। ଯେହେତୁ କହିପାରିବା କି ଏ ଘଟଣା ପାଖାପାଖି 11ଟା ସମୟରେ ଘଟଣାଟି ଘଟିଥିଲା, କେଉଁଟା କେଉଁଠି ସେ ସମୟଟା ୱାର୍କିଂ ସମୟ ରହିଥାଏ ଏବଂ ବଡ କଥା ହଉଛି କି ସେ ସମୟରେ ଯେତେବେଳେ ଯିବା ଆସିବା ପାଇଁ ଚଳାଚଳ କରିବା ପାଇଁ ଯାଇଥାନ୍ତି ତ ନିହାତି ଭାବରେ ପାଖାପାଖି ଅଧଘଣ୍ଟାରୁ 45 ମିନିଟ ସମ୍ପୂର୍ଣ୍ଣ ରୂପରେ ରାସ୍ତା ଜାମ୍ ରହିଯାଇଥିଲା ଏବଂ ନିଆଁକୁ ଆୟତ୍ତ କରାଗଲା ପରେ ତାପରେ ଦେଖିବାକୁ
ବଡ ଆଶ୍ୱସ୍ତି, ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି, କ୍ଷତି ତ ହୋଇଛି ଦେବାଶିଷ, କିନ୍ତୁ କାହାର ଧନ ଜୀବନ ହାନି ହୋଇନାହିଁ। ଦେବାଶିଷ ପଣ୍ଡା ଆମ କଟକ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଏ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।